ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରେ ପୁଣି ଲଜ୍ଜା। ଜଣେ ଯୁବତୀ ଦୁଷ୍କର୍ମର ଶିକାର, ଅଭିଯୁକ୍ତ ଥାନାରେ ଅଟକ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମଝାଡ଼ି ଝାଟିଆମାଳ ଛକରେ। 16 ନମ୍ବର ଜାତୀୟ ରାଜପଥ ଝାଟିଆମାଳ ଛକରେ ଜଣେ ଯୁବତୀକୁ ଜୋର ଜବରଦସ୍ତ ଉଠାଇ ନେଇଥିଲେ। ଯୁବତୀ ଜଣକ କମ୍ପ୍ୟୁଟର କ୍ଲାସ ସାରି ଘରକୁ ଫେରିଲା ବେଳେ ଘଟିଥିଲା ଅଘଟଣ। 16 ନମ୍ବର ଜାତୀୟ ରାଜପଥ ଝାଟିଆ ବଜାର ନିକଟରୁ ଯୁବକ ଜଣକ ବାଇକ୍ରେ ଉଠାଇ ନେଇଥିଲେ ଯୁବତୀକୁ। ଯୁବତୀର ଫୋନରେ ହାତକୁ ବାନ୍ଧି ସୋର ଅଞ୍ଚଳରେ ଡ୍ରେସ୍ ଚିରି ଯୁବତୀକୁ ଦୁଷ୍କର୍ମ କରିଥିବା ହୋଇଛି ଅଭିଯୋଗ। ପୀଡ଼ିତା ପରିବାର ପକ୍ଷରୁ ସୋର ଥାନାରେ ଅଭିଯୋଗ ହୋଇଛି। ଯୁବତୀକୁ ଅଚେତ ଅବସ୍ଥାରେ ଏକ ଘରୁ ଉଦ୍ଧାର କରି ଲୋକେ ଯୁବତୀର ସମ୍ପର୍କୀୟକୁ ଜଣାଇ ଥାନାରେ ଅଭିଯୋଗ କରିବା ପରେ ଗୁରୁତର ପୀଡ଼ିତାଙ୍କୁ ସିମୁଳିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ପୀଡ଼ିତାକୁ ହସ୍ପିଟାଲରେ ଦେଖା କରିଛନ୍ତି। ଯୁବତୀ ଓ ତାର ପରିବାରକୁ ନ୍ୟାୟ ଦେବାକୁ କହିଛନ୍ତି ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା। ସିମୁଳିଆ ପୋଲିସ ଗୌଡ଼ପଡ଼ା ଗ୍ରାମର ଯୁବକ ଜଣକୁ ଜାମଝାଡ଼ି ପଞ୍ଚାୟତ କାର୍ଯ୍ୟାଳୟ ନିକଟରୁ ଧରି ଅଟକ ରଖି ତଦନ୍ତ କରୁଛି। ଏଭଳି ଘଟଣା ସିମୁଳିଆ ଥାନା ଅଞ୍ଚଳରେ ବାରମ୍ବାର ହେଉଥିବା ଜଣାପଡ଼ୁଛି। ଗୋଟିଏ ପରେ ଗୋଟିଏ ଯୁବତୀ ଦୁଷ୍କର୍ମର ଶିକାର ହେଉଥିବା ଘଟଣା ଲୋକଲୋଚନକୁ ଆସୁଛି। 16 ନମ୍ବର ଜାତୀୟ ରାଜପଥ ଝାଟିଆ ବଜାର ନିକଟରୁ ଉଠାଇ ନେଲେ ଯୁବତୀକୁ। ଜୋର ଜବରଦସ୍ତ କରି ବାଇକ୍ର ଉଠାଇ ନେଲେ ଯୁବତୀକୁ ଏବଂ ସୋର ଅଞ୍ଚଳରେ ତାଙ୍କୁ ଦୁଷ୍କର୍ମ କରିଥିବା ଜଣାପଡ଼ିଛି। ଏନେଇ ସୋର ଥାନାରେ ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଯୁବତୀକୁ ଅଚେତ ଅବସ୍ଥାରେ ଏକ ଘରୁ ଉଦ୍ଧାର କରି ଲୋକେ ଯୁବତୀର ସମ୍ପର୍କୀୟଙ୍କୁ ଜଣାଇ ଥାନାରେ ଅଭିଯୋଗ କରିବା ପରେ ଗୁରୁତର ପୀଡ଼ିତାଙ୍କୁ ସିମୁଳିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ଖବର ପାଇ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ପହଞ୍ଚି ପୀଡ଼ିତାକୁ ହସ୍ପିଟାଲରେ ଦେଖି ଯୁବତୀ ଓ ତାର ପରିବାରକୁ ନ୍ୟାୟ ଦେବାକୁ କହିଛନ୍ତି। ଏ ସମ୍ପର୍କରେ ଅଧିକ ତଦନ୍ତ କରୁଛି ସିମୁଳିଆ ପୋଲିସ।
ପୀଡ଼ିତା ସମ୍ପର୍କରେ କ'ଣ କହିବେ?
ମୁଁ ରେଗୁଲାର ହସ୍ପିଟାଲ ଚେକଅପ୍ କରିବାକୁ ଆସେ। ଆଜି ବି ରାତିରେ ଆସିଥିଲି ହଠାତ୍। ସେଠି ସେଇ ଝିଅର ମା ଏବଂ ତା ବାପା ସେ ବି ଅଛନ୍ତି। ସେ ମୋତେ ଏସବୁ ଜିନିଷ କହିଲେ। କହିଲା ପରେ ମୁଁ ଗଲି ସେ ଝିଅ କତିକି। ସେ ଝିଅ କାନ୍ଦି କହୁଛି ମୋତେ ନ୍ୟାୟ ମିଳୁ ଏବଂ ମୁଁ ସେଠି ମଧ୍ୟ ପୋଲିସ କର୍ଡ଼ନ କରିକି ରଖିଦେଇଛି, କେହି ବାହାର ଲୋକ ପଶିପାରିବେନି। ଯଦି ମୁଁ କହିଲି, ତୁ ଚାହୁଁଛୁ ନ୍ୟାୟ ପାଇଁ ନା ତୁମ ଭିତରେ ସମାଧାନ କରିବା ପାଇଁ? ସିଏ ଝିଅ ଏବଂ ତା ମା, ତା ବାପା ସିଏ ବି କହୁଛନ୍ତି, ନା, ଆମର ନ୍ୟାୟ ମିଳିବା ଦରକାର, ଆମ ତା ସହିତ କମ୍ପ୍ରମାଇଜର ପ୍ରଶ୍ନ ନାହିଁ। ତେଣୁ ପୋଲିସ ପ୍ରଶାସନକୁ ମଧ୍ୟ ଠିକ୍ କରିଛନ୍ତି, ତାକୁ ମଧ୍ୟ ଗିରଫ କରିକି ଆରେଷ୍ଟ କରିକି ତା ପୁଅକୁ ଘିନି ଆସିଛନ୍ତି। ସିଏ ବି ଅଛି ଥାନା ହାଜତରେ। ଏଠି ପୋଲିସ ମଧ୍ୟ ଜଗିଛନ୍ତି, ଏଠି ସେ ରହିବେ। ତାକୁ ଆଇନ ତା ବାଟରେ ଯିବ ଏବଂ ଦୋଷୀ ନିଶ୍ଚିତ ଦଣ୍ଡ ପାଇବ।
Thank you.
ପୁଅ ଏବେ ରାଜି ଅଛି ବାହା ହେବା ପାଇଁ?
ସିଏ ରାଜି ହେଲା, ମୋର କିଛି ଇଏ ନାହିଁ।
ତୁମେ କ'ଣ ଚାହୁଁଛ? ପୁଅ ଉପରେ ପ୍ରତିଶୋଧ ନେବ?
ମୁଁ ପ୍ରତିଶୋଧ ନେବି କାହିଁକି? କଣ ପାଇଁ?
ପୁଅ ବି ଆରେଷ୍ଟ ହେଇଛି, ସେ ପୁଅ ବି ଆରେଷ୍ଟ ହେଇଛି।
ପୁଅ ଆରେଷ୍ଟ ହବା ଦରକାର।
ପୁଅ ବର୍ତ୍ତମାନ କହୁଛି ଝିଅକୁ ମ୍ୟାରେଜ କରିବ।
ଆଉ ମୁଁ କରିମି, ମୁଁ କରିବା ପାଇଁ।
କାହିଁକି ପଚାରୁଛ? ସେ ଝିଅ କ'ଣ ଚାହୁଁଛି, ଝିଅ ଆପଣ ମା କ'ଣ ଚାହୁଁଛନ୍ତି? ଆମେ ଝିଅକୁ ପ୍ରୋଟେକ୍ସନ ଦେବା। ସେ ଝିଅଟା ମାନେ ଝିଅମାନେ ସାଧାରଣତଃ ନିରୀହ, ତାକୁ ହଇରାଣ ହରକତ କରିକି ପକେଇବେ। ସେ ପୁଅ ତ ଚାରିଆଡ଼େ ବେଙ୍ଗଳାମି କରୁଛି। ଆଜି ଏ ଅବସ୍ଥା ଗଲା କାହିଁକି?
ଆପଣ ପଚାରନ୍ତୁ।
ଝିଅଟା କାହିଁ କାନ୍ଦୁଛି, ମା କାହିଁ କାନ୍ଦୁଛି? ତେଣୁ।